ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆସନ୍ତୁ ଆଜି ବୁଲିଯିବା ପୁରା ଭୁବନେଶ୍ୱରରେ, ବୁଲି ବୁଲିକା ସବୁଠୁ ଭଲ ଭଲ ଫାଷ୍ଟଫୁଡ଼୍ ଯେଉଁଠି ମିଳୁଛି ଖାଇବା। ତ ଆମେ ଫାଷ୍ଟ ପହଞ୍ଚି ଯାଇଥିଲୁ ଜାଗମରା ଫୁଡ଼୍ କୋର୍ଟରେ। ତ ସେଇଠି ଆମେ ଫାଷ୍ଟ ଟ୍ରାଏ କରିଥିଲୁ 99ର ଗୋଟେ ଚାଇନିଜ୍ ଥାଳି। ତ ଚାଲନ୍ତୁ, ଥାଳିଟି ଓଭରାଲି ବହୁତ ଭଲ ଥିଲା ଆଉ ଟେଷ୍ଟ ଲାଗିଲା। କିନ୍ତୁ ନନଭେଜ୍ ବାରିରେ ଯଦି ଭେଜ୍ ଖାଇବାକୁ ପଡ଼େ, ତ ସେଇଟା ଟିକେ ଆମକୁ ଇଣ୍ଟରେଷ୍ଟ ଲାଗିଲାନି। ତ ତାଙ୍କର ନନଭେଜ୍ ଥାଳି ବି ରହୁଛି, ବଟ୍ ଆମେ ଅର୍ଡ଼ର କରିନଥିଲୁ। ତାପରେ ତାଙ୍କ ମାନେ ଆମେ ଜାଣି ବି ନଥିଲୁ ଯେ ତାଙ୍କ ପାଖରେ ଫାଷ୍ଟ ନନଭେଜ୍ ଥାଳି ରହୁଛି ବୋଲି। ଆମେ ଭାବିଥିଲୁ କି ଓନ୍ଲି ଭେଜ୍ ଥାଳି ରହୁଛି ବୋଲି। ତ ଏଇଠି ଆମକୁ ଥାଳିରେ ମିଳିଥିଲା ପନିର ମଞ୍ଚୁରିଆନ୍ ଆଉ ଗୋଟେ ଗ୍ରେଭିଟେ, ଚାଉମିନ, ଫ୍ରାଏଡ଼୍ ରାଇସ୍ ଆଉ ସୁପ୍ ମିଳିଥିଲା। ତ ଓଭରାଲି ଟେଷ୍ଟ ବହୁତ ଭଲ ଥିଲା। ତାପରେ ଆମେ ସେଇଠି ଟ୍ରାଏ କରିଥିଲୁ ମଥୁରା କେକ୍ ଆଉ ଫିସ୍ ଫିଙ୍ଗର। ତ ଏସବୁ ବି ବହୁତ ଭଲ ଥିଲା। ତାପରେ ଆମେ ସେଇଠୁ ବାହାରିକି ଆସିଥିଲୁ ଖଣ୍ଡଗିରି ପେଟ୍ରୋଲ ପମ୍ପ ସାଇଡ଼୍ରେ ମିଳୁଥିବା ଚିକେନ୍ ପକୋଡ଼ା ଖାଇବା ପାଇଁ। ଆଉ ଏତେ ଗହଳି ଏଠି ହେଉଥିଲା ଜାଗମରା ଫୁଡ଼୍ କୋର୍ଟରେ, ତ ମାନେ ପୁରା ଯାତ୍ରା ପଡ଼ିଆ ଭଳିଆ। ତ ଏଇଠି ଦେଖି ନିଅନ୍ତୁ, ଆମେ ଆସିଥିଲୁ ଖଣ୍ଡଗିରି ପେଟ୍ରୋଲ ପମ୍ପ ସାଇଡ଼୍ରେ। ତ ଆମେ ମାନେ ଚାରିଜଣ ଯାକ ଗୋଟେ ଇଭିନିଂକୁ ଏନ୍ଜୟ କରିବା ପାଇଁ ବସ୍ ମାନେ ଟ୍ରାଏ କରିଥିଲୁ। ତ ଏଠି ମୋ ଭାଇ ଭେଜ୍ ଖାଉଛି, କାହିଁକିନା ଆପଣମାନଙ୍କୁ ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଛି ଯେ ତା'ର ଶ୍ରାବଣ ମାସ, ସେ ନନଭେଜ୍ ଖାଏନି। ତ ଆମେ ତାକୁ ଧରିକି ଆସିଥିଲୁ ବାପୁଜୀ ନଗରରେ ଥିବା ଦ ଭେଜ୍କୁ। ତ ସିଏ ଏଠି ଅର୍ଡ଼ର କରିଥିଲା ଚାଉମିନ, ଭେଜ୍ ଚାଉମିନ ଆଉ ମସରୁମ୍ର କ'ଣ ଗୋଟେ ଆଇଟମ୍ ଅର୍ଡ଼ର କରିଥିଲା, ଯେଉଁଟାକି ମୋର ନାଁ ମନେ ନାହିଁ, କିନ୍ତୁ ମସରୁମ୍ I think ମୋତେ ଲାଗୁଛି ଚିଲି ମସରୁମ୍। ତ ତା'ର ବି ଟେଷ୍ଟ ବହୁତ ଭଲ ଥିଲା। ଆମେ ଯେହେତୁ ନନଭେଜ୍ ଖାଇଥିଲୁ, ଏତେଟା କିଛି ଟ୍ରାଏ କଲୁନୁ, ତାଠୁ ମାନେ ଏମିତି ଟିକେ ଟିକେ ଚାଖୁଥିଲୁ। ଆଉ ଗୋଟେ ଟ୍ରାଏ କରିଥିଲୁ, ସେଠି ପନିର ଷ୍ଟିକ୍। ତାପରେ ଆମେ ଆସିଥିଲୁ ଏଠି ମାଷ୍ଟର କ୍ୟାଣ୍ଟିନରେ ଥିବା ଗ୍ରୀନ୍ ଚିଲିକୁ। ତାପରେ ରାତିରେ ହେଇଥିଲା ଆମର ଆଇସ୍କ୍ରିମ୍ ପାର୍ଟି।